ବଲାଙ୍ଗୀର ସହରରେ ଶାରଦୀୟ ଦୁର୍ଗାପୂଜା ପାଇଁ ଉଠୁଛି ପଡୁଛି ଏବଂ ସମସ୍ତେ ନିଜ ପରିବାର ଲୋକଙ୍କ ସହିତ ଆସି ପୂଜା ମଣ୍ଡପରେ ବୁଲାବୁଲି କରିବା ସହିତ ସାଜସଜ୍ଜା ଦେଖିବାର ମଜା ନେଉଛନ୍ତି। ଏବେ ରାଜନେତାମାନେ ମଧ୍ୟ ନିଜ ପରିବାର ସହିତ ମେଢ଼ ମଣ୍ଡପ ବୁଲିବାର ଦେଖିବାକୁ ମିଳିଛି। ଗତକାଲି ରାତିରେ ପୂର୍ବତନ ସାଂସଦ ତଥା ରାଜ୍ୟ କୋଠାବାଡ଼ି ନିର୍ମାଣ ଅଧ୍ୟକ୍ଷ କାଳିକେଶ ନାରାୟଣ ସିଂଦେଓ ନିଜ ସ୍ତ୍ରୀ ଏବଂ ଝିଅକୁ ଧରି ବଲାଙ୍ଗୀର ସହରର ପୂଜା ମଣ୍ଡପ ଏବଂ ମନ୍ଦିର ବୁଲି ଦେଖିଛନ୍ତି, ଆଉ ନିଜ ଫ୍ୟାନ୍ସମାନଙ୍କ ସହ ଫଟୋ ପୋଜ୍ ଦେଇ ପୂଜା ମାହୋଲର ମଜା ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନକଟିଗୁଡ଼ା ପୂଜା ମଣ୍ଡପକୁ ନ୍ୟୁଜ୍ 18 ପକ୍ଷରୁ ଜିଲ୍ଲାର ସର୍ବଶ୍ରେଷ୍ଠ ପୂଜା ମଣ୍ଡପ ଭାବରେ ଶାରଦୀୟ ପୂଜା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ମଣ୍ଡପରେ ରୁଷିଆର ପ୍ରସିଦ୍ଧ ହେରିଟେଜ ମ୍ୟୁଜିୟମକୁ ମଣ୍ଡପର ରୂପ ଦିଆଯାଇଛି। ଏଠାରେ ଦେଖିବାକୁ ମିଳିଛି ପ୍ରବଳ ଜନସମାଗମ। ଆଜକୁ 13 ବର୍ଷ ତଳେ ଏହି ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଥିଲା ପରେ ପ୍ରତ୍ୟେକ ବର୍ଷ ଏଠାକାର ମଣ୍ଡପରେ କିଛିଟା ନୂତନତ୍ୱ ଦେଖିବାକୁ ମିଳିଥାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଣ୍ଡପର ସାଜସଜ୍ଜାକୁ ଦେଖି ବୁଲିବା ପରେ ଏହି ମଣ୍ଡପକୁ ସ୍ୱତନ୍ତ୍ର ଜୁରି କମିଟି ସର୍ବଶ୍ରେଷ୍ଠ ମଣ୍ଡପ ଭାବରେ ବାଛିଛନ୍ତି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଶାରଦୀୟ ଦୁର୍ଗାପୂଜା ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରମୋଦ ରଥ ଯୋଗଦେଇ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ମଞ୍ଚ କଳାକାର କାଦିର ଖାନ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପୂଜା କମିଟିର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମୟରେ ପୂଜା କମିଟିର ସଭାପତି ସାମନ୍ତ ଖମାରୀ, ସମ୍ପାଦକ ସୁକାନ୍ତ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ନ୍ୟୁଜ୍ 18 ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ଅଭିନବ ପ୍ରୟାସକୁ ଉପସ୍ଥିତ ଅତିଥିମାନେ ବେଶ୍ ପ୍ରଶଂସା କରିଛନ୍ତି।
ଆମେ ପୂଜା କରୁଥିଲୁ, ଆମେ କୌଣସି ସମ୍ମାନ ପାଇଁ ପୂଜା କରୁଥିଲୁ। ଦୀର୍ଘ 13 ବର୍ଷ ପରେ ମାଙ୍କ ଦୁର୍ଗାଙ୍କର ଆଶୀର୍ବାଦରେ ନ୍ୟୁଜ୍ 18 ଉପରେ ଆପଣମାନେ ଅବତାର ହେଲେ, ଆମକୁ ସମ୍ମାନ ଦେଲେ। ଆମେ ନିଶ୍ଚିତ ଭାବରେ ବହୁତ ଖୁସି। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ଆଜି ଦୁର୍ଗା ମା ନ୍ୟୁଜ୍ 18 ଉପରେ ଆପଣ ଆମକୁ ପଠାଇଛନ୍ତି ଆଉ ସମ୍ମାନିତ କରିଛନ୍ତି।
ଯେତେବେଳେ ଆମେ ପୂଜା କରୁ, ସେଇ ପୂଜା କମିଟିର ମୂଳ ଉଦ୍ଦେଶ୍ୟ ଥାଏ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ଶକ୍ତି ପାଇବା ପାଇଁ। ମାଙ୍କର ଆଶୀର୍ବାଦରୁ, ମା ଦୁର୍ଗାଙ୍କର ଆଶୀର୍ବାଦରୁ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଏହି ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ପରିବାର ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଏବଂ ନ୍ୟୁଜ୍ 18ର ଯେଉଁ ନିଆରା ପ୍ରୟାସ, ତାହା ଆଗାମୀ ଦିନରେ ଆହୁରି କ୍ରିୟାଶୀଳ ହେଉ।
ନ୍ୟୁଜ୍ 18କୁ ମୁଁ ଗୋଟେ ବହୁତ ବଡ଼ ସେଲ୍ୟୁଟ୍ କରୁଛି ଯେ ପ୍ରଥମ ଥର ପାଇଁ ଏମିତି ଗୋଟେ ପ୍ରୟାସ କରିଛି, ଯାହାକି ସମସ୍ତଙ୍କ ମନରେ ଖୁସି ଦେଇଛି।
ରାଜ୍ୟରେ ଆମ ଓଡ଼ିଶାର ଯେତେ ସବୁ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଏଭଳି ଦୁର୍ଗା ମେଢ଼ମାନଙ୍କୁ ନେଇ, ଦୁର୍ଗା ମଣ୍ଡପମାନଙ୍କୁ ନେଇ ଶ୍ରେଷ୍ଠ ଗୋଟେ ବାଛିବା ଏବଂ ସେମାନଙ୍କୁ ପୁରସ୍କୃତ କରିବା, ଏଇ ଯେଉଁ ଅଭିନବ ପ୍ରୟାସଟି କରିଛି ନ୍ୟୁଜ୍ 18, ତାହା ପ୍ରଶଂସନୀୟ।